ଗ୍ରାମାଞ୍ଚଳ ପୋଲିସକୁ ବଡ଼ ଧରଣର ସଫଳତା। ଆନ୍ତଃଜିଲ୍ଲା ସିନ୍ଧି ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଗ୍ରାମାଞ୍ଚଳ ପୋଲିସ। ଏମାନଙ୍କ ନିକଟରୁ ବିପୁଳ ପରିମାଣରେ ସୁନା ରୂପା ଜବତ ସହ 5 ଜଣ ସିନ୍ଧି ଚୋର ଓ 4 ରିସିଭରଙ୍କୁ ଗିରଫ କରିଲା ଗ୍ରାମାଞ୍ଚଳ ପୋଲିସ। ଲୁଟେରାଙ୍କ ନିକଟରୁ 312 ଗ୍ରାମ ସୁନା, 4 କେଜି ରୂପା ସହ ଲୁଟ୍ରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ପୋଲିସର କହିବା ଅନୁଯାୟୀ, ଗତ ଜୁଲାଇ 22 ତାରିଖରେ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଦେଉଳପାଳ ଗ୍ରାମରେ ଜଣଙ୍କ ଘରୁ ଚୋରି ହୋଇଥିଲା, ଯାହାକି ଏହି ଘଟଣାକୁ ନେଇ ଗ୍ରାମାଞ୍ଚଳ ଥାନାରେ ଏକ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହି ଅଭିଯୋଗକୁ ଆଧାର କରି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏହି ଲୁଟେରାମାନଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରିଥିଲା। ଏହି ଚୋରମାନେ ବିଭିନ୍ନ ଅଳଙ୍କାର ଦୋକାନରେ ଚୋରି ସାମଗ୍ରୀ ବିକ୍ରି କରୁଥିଲେ। ପରେ ଏହି ସିନ୍ଧି ଚୋର ଗ୍ୟାଙ୍ଗକୁ ଠାବ କରି 5 ଜଣ ସିନ୍ଧି ଚୋର ଓ 4 ଜଣ ରିସିଭରଙ୍କୁ ଧରିବାରେ ସଫଳ ହୋଇଛି। ଏହି ଲୁଟେରା ଗ୍ୟାଙ୍ଗ ଭଦ୍ରକ, ଯାଜପୁର, ଢେଙ୍କାନାଳ, ଭୁବନେଶ୍ୱର, ବାଲେଶ୍ୱର ସମେତ ଏହିପରି ବିଭିନ୍ନ ଜିଲ୍ଲାରେ ଲୋକଙ୍କ ଘରେ ପଶି କଳାକନା ବୁଲାଉଥିଲେ। ଲୋକଙ୍କ ଘରୁ ବିଭିନ୍ନ ଅଳଙ୍କାର ସାମଗ୍ରୀ ଚୋରି କରି ଦୋକାନରେ ବିକ୍ରି କରୁଥିଲେ। ଏପରିକି ଏହି ସୁନା ରୂପା ଚୋରି ସାମଗ୍ରୀକୁ ବନ୍ଧକ ଦେଇ ମଣିପୁରମ ଗୋଲ୍ଡ ଲୋନ୍ରୁ ଋଣ ନେଇଥିବା ପୋଲିସ ସୂଚନା ଦେଇଛି।
22/7/2021 ରାତିରେ ଦେଉଳପାଳ ଅଞ୍ଚଳରେ ବିଧାନ ଚୌଧୁରୀ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ବର୍ଗଲାରୀ ହେଇଥିଲା। ସେଠି ପୋଲିସ ତଦନ୍ତ କରିବା ସମୟରେ ଗୋଟେ ଗାଡ଼ିର ନମ୍ବର ପ୍ଲେଟ୍ ଆମକୁ ମିଳିଥିଲା। ସେ ନମ୍ବର ପ୍ଲେଟ୍ର ଓନରସିପ୍ ବାହାର କରି ସେଇ ବେସିସ୍ରେ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ପରେ ପରେ ଆମେ ଭଦ୍ରକ ଜିଲ୍ଲାର ଧାମନଗର ଅଞ୍ଚଳର 3 ଜଣ, ବାସୁଦେବପୁର ଅଞ୍ଚଳର ଜଣେ ଏବଂ ଭଣ୍ଡାରୀପୋଖରୀ ଅଞ୍ଚଳର ଜଣେ, ଏଭଳି ଆମେ 5 ଜଣଙ୍କୁ ଗିରଫ କରିଥିଲୁ। ସେ 5 ଜଣଙ୍କୁ ଗିରଫ କରିବା ପରେ ସେମାନଙ୍କୁ ଜେରା କରାଯାଇଥିଲା ଏବଂ ଜେରା ବେସିସ୍ରେ ସେମାନେ ବହୁ ସ୍ଥାନରେ, ବହୁ ଜିଲ୍ଲାରେ ବର୍ଗଲାରୀ, ରବରି, ଡକାୟତି ଏସବୁ କରିଥିବାର ମାନିଲେ ଏବଂ ତାପରେ ଆମର ଅନୁସନ୍ଧାନ ଜାରି ରହିଲା ଏବଂ ଜାରି ରହିବାରୁ ଜଣାପଡ଼ିଲା ଯେ ସେମାନେ ଭୁବନେଶ୍ୱର, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏହିସବୁ ଜିଲ୍ଲାମାନଙ୍କରେ ବହୁ ଗୁଡ଼ାଏ ବର୍ଗଲାରୀ, ଥେଫ୍ଟ, ରବରି, ଡକାୟତି ଏସବୁ କରିଛନ୍ତି। ୟା ପରେ ସେମାନଙ୍କୁ ଇଣ୍ଟ୍ରୋଗେସନ୍ ସମୟରେ ସେମାନେ ଯେଉଁ ଚୋରିରୁ ମିଳୁଥିବା ସୁନା ଗହଣା, ରୂପା ଗହଣା ଏବଂ କ୍ୟାସ୍ ଏସବୁକୁ କେଉଁଠି କେଉଁଠି ରଖିଛନ୍ତି ତା'ର ମଧ୍ୟ ସୂଚନା ଆମେ ତାଙ୍କଠୁ ପାଇଥିଲୁ। ସେଇ ସୂଚନା ଆଧାରରେ ଆମେ ଭଦ୍ରକର 2 ଜଣ ଏବଂ ଯାଜପୁର ଅଞ୍ଚଳର 2 ଜଣଙ୍କୁ ମଧ୍ୟ ଗିରଫ କରିଥିଲୁ। ତାଙ୍କୁ ତଲାସି କରିବା ସମୟରେ ତାଙ୍କ ପାଖରୁ ମଧ୍ୟ ବହୁ ପରିମାଣରେ ସୁନା ଗହଣା ମିଳିଥିଲା। ଆମ ପାଖରେ ଏବେ ସୁଦ୍ଧା ଜବତ ହୋଇଥିବା ଟୋଟାଲ 312 ଗ୍ରାମର ବିଭିନ୍ନ ପ୍ରକାରର ସୁନା ଅଳଙ୍କାର ଏବଂ 4 କେଜିରୁ ଉର୍ଦ୍ଧ୍ୱ ରୂପା ଗହଣା ମଧ୍ୟ ଆମେ ପାଇଛୁ। ଏହା ବ୍ୟତୀତ ସେମାନଙ୍କ ପାଖରୁ କିଛି voter I card, Aadhaar card ଏବଂ 3ଟା ବାଇକ୍, ମୋବାଇଲ ଫୋନ୍ 5ଟା। ୟା ବ୍ୟତୀତ ସେମାନେ ଯେଉଁ ଘରେ ପଶି ଚୋରି କରିବା ପାଇଁ ଯେଉଁ ହାତ ହତିଆର ବ୍ୟବହାର କରନ୍ତି ତାକୁ ମଧ୍ୟ ଆମେ ଜବତ କରିଥିଲୁ।
ଅନୁମାନ କେତେ ଲୋକ ପଇସାର ମୂଲ୍ୟ, କେତେ ମୂଲ୍ୟ?
ଏ ମୂଲ୍ୟ ଆପଣମାନେ ହିସାବ କରନ୍ତୁ, ବର୍ତ୍ତମାନ ଯାହା ପ୍ରଚଳିତ ଅଛି। ୟା ପରେ ଆମେ ସେମାନଙ୍କର କ୍ରିମିନାଲ ରେକର୍ଡ଼ ଆମେ ଭେରିଫାଏ କରିବାରୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର, ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ଛାଡ଼ି
ସେମାନଙ୍କ ନିକଟରୁ ଏଭଳି ଚୋରି ସାମଗ୍ରୀ ଜବତ ହେବା ସହ ବାଇକ୍, ମୋବାଇଲ, ଖେଳଣା, ବନ୍ଧୁକ ଚୋରିରେ ବ୍ୟବହୃତ ସାମଗ୍ରୀକୁ ମଧ୍ୟ ଜବତ କରିଛି ପୋଲିସ ଏବଂ 9 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ସୂଚନା ଦେଇଛି, ଏହି ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ଗ୍ରାମାଞ୍ଚଳ ପୋଲିସ ଅଧିକ ତଦନ୍ତ ଚଳାଇବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଭଦ୍ରକରୁ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।